ତ୍ରିରଙ୍ଗା ପତାକାକୁ ଆପଣ କେଉଁ ଭାବାବେଗର ସହିତ ଦେଖନ୍ତି? ଯେତେବେଳେ କୌଣସି ଅଲିମ୍ପିକ ଖେଳ ହୁଏ, କୌଣସି କ୍ରିକେଟ ଖେଳ ହୁଏ, ସେହି ସମୟରେ ତ୍ରିରଙ୍ଗା ପତାକା ଆଡ଼କୁ ସମସ୍ତଙ୍କର ଆଖି ଚାଲିଯାଏ। କୌଣସି ଖେଳାଳି ବା ଅଲିମ୍ପିଆନ ଯେତେବେଳେ ନିଜ ଦେହରେ ତ୍ରିରଙ୍ଗା ପତାକାକୁ ଦେହରେ ନେଇ ଦୌଡ଼ିଥାଏ, ସେହି ସମୟରେ ଆପଣଙ୍କ ମନରେ ଗୋଟିଏ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଏ। ଯେତେବେଳେ କୌଣସି ଖେଳ ହୋଇଥାଏ, କୌଣସି କମ୍ପିଟିସନ ହୋଇଥାଏ, ସେହି ସମୟରେ ସାରା ଭାରତବାସୀ ଅପେକ୍ଷା କରିଥାନ୍ତି ତ୍ରିରଙ୍ଗା ପତାକା ଉପରକୁ ଉପରକୁ ଉଡ଼ୁ। ଏହି ବର୍ଷ ଦେଶ ସ୍ୱାଧୀନତାର 75ତମ ବର୍ଷ ବା 75ତମ ବର୍ଷ ପାଳନ କରିବା ପାଇଁ ଯାଉଛି। ଏହି ପାଳନ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ତିରଙ୍ଗା ଏ ପ୍ରକାର ଏକ ନାରା ଦେଇଛନ୍ତି। ସାରା ଦେଶରେ ପ୍ରାୟ ଲୋକମାନଙ୍କ ଘରେ ତ୍ରିରଙ୍ଗା ପତାକାକୁ ଲଗାଇବା ପାଇଁ ଗୋଟିଏ ଆହ୍ୱାନ ଦିଆଯାଇଛି।
ସ୍ପେଶାଲ ମୁଭମେଣ୍ଟ
20 କୋଟି ତ୍ରିରଙ୍ଗା ପତାକାକୁ ସମସ୍ତଙ୍କ ଘରେ ଲଗାଯିବ, ଏ ପ୍ରକାର କଥା ମଧ୍ୟ ସିଧାସଳଖ ଭାବରେ କୁହାଯାଉଛି। ତେବେ ଏଥିରେ ସମସ୍ୟା କ'ଣ ରହିଛି? ତ୍ରିରଙ୍ଗା ପତାକା ସମସ୍ତେ ଲଗାଇ ପାରିବେ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। କିନ୍ତୁ ଆମେ ଯେତେବେଳେ ତ୍ରିରଙ୍ଗା ପତାକାର କଥା କହୁଛୁ, ସେହି ସମୟରେ ପ୍ରଥମେ କୁହାଗଲା ଯେ କେବଳ ଖଦି ତ୍ରିରଙ୍ଗା ଲଗାଯିବ, କିନ୍ତୁ ପରେ ପରିବର୍ତ୍ତନ କରାଯାଇ କୁହାଗଲା ଯେ ଆମେ ଯେତେବେଳେ ତ୍ରିରଙ୍ଗାର କଥା କହୁଛୁ, ସେହି ସମୟରେ ଯେକୌଣସି ପ୍ରକାର ତ୍ରିରଙ୍ଗା ଆପଣ ଲଗାଇ ପାରିବେ। ସେହି ସମୟରେ ବିରୋଧୀମାନେ କହିବା ଆରମ୍ଭ କଲେ ଯେ ଚାଇନା ମାଲକୁ ତ୍ରିରଙ୍ଗାରେ ଲଗାଇ ସାଧାରଣ ଭାବରେ ମୋଦି ସରକାର ନିଜ ଦେଶକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ସମୟରେ ଆମେ ଏହି କଥା ପରେ ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କୁ କହିଦେବା ପାଇଁ ଚାହିଁବୁ। ଯେତେବେଳେ ଆମେ ଏହି ତ୍ରିରଙ୍ଗାର କଥା କହୁଛୁ, ସେହି ସମୟରେ ଭାରତୀୟ ଜନତା ପାର୍ଟି ଠାରୁ ଆରମ୍ଭ କରି ସମସ୍ତ ଲୋକଙ୍କୁ ବା ସମସ୍ତ ରାଜନେତାଙ୍କୁ ନିଜର ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟ୍ୱିଟରର ଡିପି ପରିବର୍ତ୍ତନ କରିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ଆହ୍ୱାନ ଦିଆଯାଇଥିଲା, ଉତ୍ସାହିତ କରାଯାଇଥିଲା। ଏହି ସମୟରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏହି ଉତ୍ସାହକୁ ଗ୍ରହଣ କରିଥିଲେ। କିନ୍ତୁ ଏହି ସମୟରେ କଂଗ୍ରେସ ଏବଂ ବିରୋଧୀ ଦଳର ଅନେକ ନେତା ନିଜର ଡିପିରେ ନେହେରୁଙ୍କ ସହିତ ତିରଙ୍ଗା ପତାକାକୁ ଲଗାଇଥିଲେ। ଏହାରି ସମୟରେ ସବୁଠୁ ବଡ଼ କଥା କୁହାଗଲା କଂଗ୍ରେସ ତରଫରୁ ଯେ ଆରଏସ୍ଏସ୍, ଯାହାକୁ ନିଜର ବଡ଼ ଭାଇ ବୋଲି କୁହେ ସବୁବେଳେ ଭାରତୀୟ ଜନତା ପାର୍ଟି, ସେମାନେ କ'ଣ ପାଇଁ ନିଜର ପତାକାକୁ ପରିବର୍ତ୍ତନ କରିନାହାନ୍ତି, ସେମାନେ ତ୍ରିରଙ୍ଗାକୁ ଗ୍ରହଣ କରୁନାହାନ୍ତି କି, ଏ ପ୍ରକାର କଥା କହିଛନ୍ତି। ଏହି ସମୟରେ ଭାରତୀୟ ଜନତା ପାର୍ଟି କହିଛି ଯେ ଦେଶକୁ ବିଭାଜନ କରିଥିବା ନେତାମାନେ ବା ଦେଶକୁ ବିଭାଜନ କରିଥିବା ଦଳ ଏ ପ୍ରକାରର କଥା ଶୋଭା ପାଉନାହିଁ ତାଙ୍କ ମୁହଁରୁ ବୋଲି କୁହାଯାଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ତ୍ରିରଙ୍ଗାକୁ ନେଇ ରାଜନୀତି ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ତ୍ରିରଙ୍ଗାରେ ନେହେରୁ ବନାମ ମୋଦିକୁ ନେଇକରି ଗୋଟିଏ ବିବାଦ କ'ଣ ପାଇଁ ଦେଖିବା ପାଇଁ ମିଳିଛି?
ନାଇଁ, ଦେଖନ୍ତୁ, ସ୍ୱାଧୀନତାର ଅମୃତ ମହୋତ୍ସବ 75 ବର୍ଷ ପୂରଣ କରୁଛି ସ୍ୱାଧୀନତା। ସେଥିପାଇଁ ଏଇ ଯୋଉ କାର୍ଯ୍ୟକ୍ରମଟି ନେବା ପାଇଁ କି କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ ମୋଦି ନିଷ୍ପତ୍ତି ନେଲେ, ସେଟା ଗୋଟେ ସେ ଏକପାଖିଆ ଭାବରେ ନେଇଗଲେ। ଏଇଟା ସାମୂହିକ ଭାବରେ ଦେଶ ନେଇଥାନ୍ତା। ଇଏ ପ୍ରଧାନମନ୍ତ୍ରୀଙ୍କର ଏକାକୀ ନିଷ୍ପତ୍ତି ହେଇପାରିବନି। ଘର ଘର ତିରଙ୍ଗା, କେହି ତିରଙ୍ଗା ସମସ୍ତେ ଲଗେଇବାର ସମସ୍ତଙ୍କର ଅଧିକାର ଅଛି। ସେଟା ସୁପ୍ରିମକୋର୍ଟ ବି କହିଦେଇଛି, ତିରଙ୍ଗା ଲଗା ହେଇପାରିବ। ସେ ମାମଲା ଯୋଉ ହେଇଥିଲା, କିଛି ଅସୁବିଧା ନାହିଁ, ଲଗାଯିବା ଦରକାର, ସେଥିରେ କାହାର ଦ୍ୱିମତ ନାହିଁ। କିନ୍ତୁ ଯେମିତି ଭାବରେ ଆପଣ ଦେଖନ୍ତୁ, ଠିକ ଏକା ଭଳିଆ ସେଇଟା କରିବାକୁ ଚାହୁଁଛନ୍ତି ଏ ଘଟଣାକୁ, ଯେମିତି କରୋନା ପିରିୟଡ଼ ଥାଳି ମାର କି ଘଣ୍ଟି ବାଜା। ମୋର ତାଙ୍କର ଆହ୍ୱାନ କ୍ରମେ ଦେଶବାସୀ କରୁଛନ୍ତି ବା କଲେ, ଯଦିଓ ଏମାନେ କହିବା କଥା, ଅନ୍ୟମାନେ କହିବା କଥା, ବର୍ତ୍ତମାନ ଯୋଉ ବିଭାଜିତ ଗୋଟେ ପୋଲାରାଇଜ ଧ୍ରୁବୀକରଣ ଭାରତବର୍ଷର ମାନସିକତା ଯୋଉ ହେଇଯାଇଛି, ସେଥିରେ ଏଇ ସଂକ୍ରାନ୍ତରେ କଲ୍ ଦେବା ପାଇଁ ଗୋଟେ ସାମୂହିକ ଭାବରେ ଏଥିପାଇଁ ଅଛି ଅମୃତ ମହୋତ୍ସବ ମିନିଷ୍ଟର ନ୍ୟାସନାଲ କମିଟି ଅଛି, ଯୋଉଥିକି ସାମୂହିକ ଭାବରେ ଏଇ କଲ୍ ଦିଆଯିବା କଥା।
ଶ୍ରୀଯୁକ୍ତ ଦାସ, ଆମ ପାଖେ ସମୟ କମ୍ ରହିଛି। ମୁଁ ଗୋଟିଏ କଥାର ସ୍ପଷ୍ଟତା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଆରଏସ୍ଏସ୍ କୁ ନେଇ ଯେଉଁ କଟାକ୍ଷ କରାଯାଇଛି କଂଗ୍ରେସ ତରଫରୁ, ତାକୁ ଆପଣ କେମିତି ଦେଖୁଛନ୍ତି? ଏହି ସମୟରେ ଆରଏସ୍ଏସ୍ ନିଜର ମତକୁ ସ୍ପଷ୍ଟ କରିବା ଦରକାର କି? ସେମାନେ ତ୍ରିରଙ୍ଗାକୁ ଗ୍ରହଣ କରୁଛନ୍ତି କି ନାହିଁ?
ଏକଦମ ବିଲକୁଲ, କାରଣ ଆରଏସ୍ଏସ୍ ତିରଙ୍ଗାକୁ ଗ୍ରହଣ କରିପାରିନଥିଲା। ତିରଙ୍ଗା ବହୁତ ଦିନ ବର୍ଷ ମଧ୍ୟ ତିରଙ୍ଗା ସେଠି ଲଗାଯାଉନଥିଲା, ଏ କଥା ମଧ୍ୟ ଜାଣିଛନ୍ତି ଆପଣ। ଏଇ ସବୁ କଥା ଅଛି, ଏଇଟା ସତ। ଆରଏସ୍ଏସ୍ ଆଉ ଯୋଉମାନେ କହୁଛନ୍ତି ଦେଶ ବିଭାଜନ, କିଏ ଦେଶ ବିଭାଜନ କଲା? ଏଇମାନଙ୍କ କାର୍ଯ୍ୟ କେବଳ ସାମ୍ପ୍ରଦାୟିକ ମାନଙ୍କ ଶକ୍ତିମାନଙ୍କ ଉଭୟ ପକ୍ଷରେ ହିଁ ଭାରତବର୍ଷ ବିଭାଜନକୁ ଗଲା ନା। ଆପଣ ସେଥିପାଇଁ କଂଗ୍ରେସ ଦଳକୁ ଦୋଷ ଦେଇପାରିବେନି, କାରଣ ସେଟା ମହାତ୍ମା ଗାନ୍ଧୀ ଥିଲେ ନା। ଗାନ୍ଧୀଙ୍କ ନେତୃତ୍ୱରେ ଗୋଟେ ପ୍ରକାର କଂଗ୍ରେସ ଦଳ ଚାଲିଥିଲା କହିଲେ ଚଳେ। ତେଣୁ ସିଏ ତ କରିନାହାନ୍ତି ନା। ଆଉ ଯୋଉମାନେ କରିଥିଲା ମାନେ ଆପଣ ତ ସେମିତି କରିପାରିବେନି ନା। ବହୁତ ବହୁତ ଲୋକ ଥିଲେ ଯୋଉମାନେ ଚାହୁଁଥିଲେ ଦେଶ ଏକଜୁଟ ହଉ। ଉଭୟର ସାମ୍ପ୍ରଦାୟିକ ଗୋଷ୍ଠୀ ସେ କରେ ଜିନ୍ନା ଏକରେ ଯେଉଁମାନେ ହିନ୍ଦୁତ୍ୱ ଗୋଷ୍ଠୀ କହୁଥିଲେ, ସେମାନେ ତ ଦେଶ ବିଭାଜନ କରିଦେଲେ।
ଆଜ୍ଞା, ନିହାତି ଭାବରେ ସାର୍, ଯେତେବେଳେ ଆମେ ତ୍ରିରଙ୍ଗା ବିଷୟରେ ଆଲୋଚନା କରୁଛୁ, ସେଇ ସମୟରେ ରାଜନୀତି ଠାରୁ ଦୂରକୁ ରହିବା ଦରକାର। ତ୍ରିରଙ୍ଗାକୁ ନେଇ ରାଜନୀତି କରି ଭୋଟ ବ୍ୟାଙ୍କ ପଲିଟିକ୍ସ କରିବାର କୌଣସି ପ୍ରକାରରେ ଆବଶ୍ୟକତା ନାହିଁ ବୋଲି ଅନେକ ବିଶେଷଜ୍ଞ ମଧ୍ୟ ମତ ଦେଇଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆପଣଙ୍କ ମତ ରଖିଥିବାରୁ।